ଜାଣିଶୁଣି ସୁଯୋଗକୁ ହାତଛଡ଼ା କରୁଛି କି କଂଗ୍ରେସ? ପ୍ରଥମ ପର୍ଯ୍ୟାୟ ପ୍ରଚାର ସରିଲା, ମଇଦାନକୁ ଓହ୍ଲାଇଲେ ନାହିଁ ବଡ଼ ନେତା। ପିସିସି ସଭାପତିଙ୍କ ବିରୁଦ୍ଧରେ ଖୁନ୍ଦି ହୋଇ ରହିଛି ଅସନ୍ତୋଷ। କଂଗ୍ରେସ ପ୍ରାର୍ଥୀଙ୍କୁ ନା ମିଳୁଛି ଟଙ୍କା, ନା ଦିଆଯାଉଛି ସମର୍ଥନର ବଳ। ବିଜେପି ବିଜେଡିକୁ ଟକ୍କର ଦେଇପାରିବ ତ ଏହି ଜାତୀୟ ଦଳ? ଦୀର୍ଘ ବର୍ଷ କ୍ଷମତା ବନବାସ ପରେ ଚଳିତ ପଞ୍ଚାୟତ ନିର୍ବାଚନ ରାଜ୍ୟ କଂଗ୍ରେସ ପାଇଁ ଏକ ସୁଯୋଗ ଆଣିଦେବ ବୋଲି ଆଶା କରାଯାଉଥିଲା। ମାତ୍ର ଦଳୀୟ ଅନ୍ତଃକନ୍ଦଳ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିରବତା ସବୁ ଅଙ୍କ ଗଣ୍ଡଗୋଳିଆ କରିଦେଇଛି। ଏକଥା ଗଣମାଧ୍ୟମ କହୁନାହିଁ, ବରଂ ଖୋଦ୍ କଂଗ୍ରେସ କର୍ମୀ ଏବଂ ନେତା କୁହାକୁହି ହେଉଛନ୍ତି। ଦେଶର ସର୍ବପୁରାତନ ଏହି ରାଜନୈତିକ ଦଳର ଅବସ୍ଥା ଏପରି ହୋଇଯାଇଛି ଯେ କଂଗ୍ରେସ ଏଥର ସବୁ ଆସନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇପାରିଲା ନାହିଁ। କଂଗ୍ରେସର ଏଭଳି ଅବସ୍ଥା ନେଇ ବିରୋଧୀ ବିଜେଡି ଓ ବିଜେପି ବେଶ୍ ରୋଚକ ବୟାନବାଜି କରୁଛନ୍ତି। ଉଭୟ ଦଳ ନିଜ ବିରୋଧୀଙ୍କୁ ସୁହାଇବା ପାଇଁ କଂଗ୍ରେସ ଅନେକ ସ୍ଥାନରେ ପ୍ରାର୍ଥୀ ଦେଇନାହିଁ ବୋଲି ସମସ୍ୱରରେ କହିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଖୋଦ୍ କଂଗ୍ରେସର ବରିଷ୍ଠ ନେତା ପିସିସି ସଭାପତିଙ୍କ ବିରୁଦ୍ଧରେ ବିଷୋଦାଗାର କରିଛନ୍ତି। ପୂର୍ବତନ ମନ୍ତ୍ରୀ ଶରତ ରାଉତ ଏଭଳି ଅପାରଗତାକୁ ନେଇ ସିଧାସଳଖ ପିସିସି ସଭାପତିଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ନିରଞ୍ଜନଙ୍କ କ୍ଷମତା ତ ଅଛି, କିନ୍ତୁ କାର୍ଯ୍ୟକାରୀ କରିବାର ଆନ୍ତରିକତା ନାହିଁ।
ମୁଁ ତ କହିଲି ସାମର୍ଥ୍ୟ ଅଛି, ସେ ଜଣେ ସାମର୍ଥ୍ୟବାନ ନେତା, କିନ୍ତୁ ମନୋବୃତ୍ତିର ଯେଉଁ ରହିବା କଥା ସେ ମନୋବୃତ୍ତିରେ ମୁଁ ମୋର ଯଦି ବ୍ୟକ୍ତିଗତ ଭାବରେ ପଶିବ, ମୋର ଆକଳନ ହେଲା ଟିକେ ମନୋବୃତ୍ତିରେ ଊଣା ରହୁଛି, ଯେଉଁଥିପାଇଁ କି କଂଗ୍ରେସ ଯେତିକି ଭଲ କରିବା କଥା ରାଜ୍ୟରେ ସେତିକି ଭଲ କରିପାରୁନାହିଁ।
ପିସିସି ସଭାପତିଙ୍କୁ ହଟାଇବା ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଜୋର ଧରିଛି। କେହି କେହି ରାଜ୍ୟ କଂଗ୍ରେସ ଶାସକ ବିଜେଡିକୁ ସୁହାଇବା ଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରୁଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ସୌମ୍ୟ ବିଜେଡିରେ ବିଧାୟକ ହୋଇଥିବା କାରଣରୁ ପରୋକ୍ଷରେ ଶାସକ ଦଳ ରାଜ୍ୟ କଂଗ୍ରେସକୁ ନିୟନ୍ତ୍ରିତ କରୁଥିବା ଅଭିଯୋଗ ପୁରୁଣା ହୋଇସାରିଛି। ଏହିସବୁ ମଧ୍ୟରେ ବିଜେପିର କୌଣସି ବଡ଼ ନେତା କିମ୍ବା ନିଜ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସିଧାସଳଖ ନିର୍ବାଚନ ପ୍ରଚାର କରିନାହାନ୍ତି। ଏପରି ସ୍ଥଳେ କଂଗ୍ରେସ ଯଦି ଟିକିଏ ସକ୍ରିୟ ହୋଇଥାନ୍ତା, ତାହେଲେ ଫଳ କିଛି ଅଲଗା ହୋଇଥାନ୍ତା ବୋଲି ଏବେ ଆଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।